ବୃହତ୍ ଭାଗବତାମୃତ, ଯାହାକି ଅନେକ ସମୟରେ ଆମେ ବୁଝିପାରୁନା। ଅନେକ କହନ୍ତି ବୃହତ ଭାଗବତ, ବିଭିନ୍ନ ଭାବରେ ଗ୍ରନ୍ଥକୁ ସମ୍ବନ୍ଧରେ କହିଥାନ୍ତି, କିନ୍ତୁ ଇଏ ହେଉଛି ଭାଗବତର ଅମୃତ। ଶ୍ରୀମଦ୍ ଭାଗବତ ଯେପରି କୁହାଯାଇଛି ଯେ ସମସ୍ତ ବୈଦିକ ଶାସ୍ତ୍ର ମଧ୍ୟରେ ଶ୍ରୀମଦ୍ ଭାଗବତ ହେଉଛି ସବୁ ସାର ବସ୍ତୁ। ସମସ୍ତ ବୈଦିକ ଗ୍ରନ୍ଥର ସାର ଶ୍ରୀମଦ୍ ଭାଗବତରେ ଦିଆଯାଇଛି। ନିଗମ କଳ୍ପତରୋର୍ଗଳିତ ଫଳମ ଶୁକମୁଖାଦ ଅମୃତ ଦ୍ରବ ସଂଯୁତ ଶ୍ରୀମଦ୍ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବ। ଶ୍ରୀମଦ୍ ଭାଗବତ ହେଉଛି ରସର ଗ୍ରନ୍ଥ, ପ୍ରେମ ରସର ଗ୍ରନ୍ଥ। ଆଉ ସେ ପ୍ରେମ ରସ ଭକ୍ତ ଆଉ କୃଷ୍ଣଙ୍କ ମଧ୍ୟରେ ଯେଉଁ ପ୍ରେମ ରସର ଆଦାନ ପ୍ରଦାନ ହେଉଛି, ତେଣୁ ଇଏ ହେଉଛି ସମସ୍ତ ବୈଦିକ ଗ୍ରନ୍ଥର ସାର ସ୍ୱରୂପ। କିନ୍ତୁ ଶ୍ରୀମଦ ଭାଗବତକୁ ମନ୍ଥନ କଲେ ଯେଉଁ ଅମୃତ ନିଃସରିତ ହେଉଛି, ତାହା ହେଉଛି ଏ ବୃହତ ଭାଗବତାମୃତ, ଭାଗବତ